କୋହଲା ପାଗ, ଶୀତ ସାଙ୍ଗକୁ ଅଦିନିଆ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ଦକ୍ଷିଣ ପଶ୍ଚିମ ରାଜସ୍ଥାନରୁ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ସୃଷ୍ଟି ହୋଇଥିବା ଟ୍ରାପ୍ ଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆସନ୍ତାକାଲି ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ଏହାପରେ 6 ତାରିଖରୁ ଥଣ୍ଡାର ପ୍ରକୋପ ବଢ଼ିବ। ତାପମାତ୍ରା 4ରୁ 6 ଡିଗ୍ରୀ କମିବ। ବର୍ଷା ଯୋଗୁଁ କୁହୁଡ଼ି ଲାଗି ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ କୁହୁଡ଼ି ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଜି ସୁନ୍ଦରଗଡ଼ରେ ସବୁଠୁ କମ୍ ତାପମାତ୍ରା ରେକର୍ଡ ହୋଇଛି। ସୁନ୍ଦରଗଡ଼ରେ ସର୍ବନିମ୍ନ ତାପମାତ୍ରା 10.5 ଡିଗ୍ରୀ ରହିଛି। ସେପରି ଅନୁଗୁଳ ଏବଂ ଫୁଲବାଣୀରେ 12 ଡିଗ୍ରୀ, ତାଳଚେରରେ 12.3 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲା ହେଲା କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ, ଭଦ୍ରକ, ବାଲେଶ୍ୱର, ଯାଜପୁର, କୋରାପୁଟ, ସୁନ୍ଦରଗଡ଼, କଟକ, ଖୋର୍ଦ୍ଧା, ସୋନପୁର। ଆସନ୍ତା 5 ଦିନ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ମନା କରାଯାଇଛି। ସେପଟେ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଅମଳକ୍ଷମ ଫସଲକୁ ସଂରକ୍ଷିତ କରିବା, ମଣ୍ଡି ବାହାରେ ପଡ଼ିଥିବା ଧାନକୁ ସୁରକ୍ଷିତ ରଖିବାକୁ ପରାମର୍ଶ ଦିଆଯାଇଛି। ଆଶ୍ରୟସ୍ଥଳ, ସ୍କୁଲ ଘର ରାତିରେ ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆମ ସହିତ ଯେଉଁ ପାଣିପାଗ ବିଶେଷଜ୍ଞ, ତାଙ୍କଠୁ ପଚାରି ବୁଝିବା ଯେ ଶୀତ ଋତୁରେ ଯେଉଁ ବର୍ଷାଟା ହେଇଥିଲା କେତେ କେତେ ମାତ୍ରାରେ ହେଇଥିଲା ଆଉ କେଉଁ କେଉଁ ଜିଲ୍ଲାରେ ଅତ୍ୟଧିକ ହେଇଥିଲା।
ଆମର ଯାହା ବର୍ତ୍ତମାନ ଯେଉଁ ଥିଲା, ଯେଉଁ ଆପଣ ବର୍ତ୍ତମାନ କହୁଥିଲେ ଯେଉଁ ବର୍ଷା ଲାଗି ରହିଥିଲା, ଆମର ସବୁଠୁ ହାଏଷ୍ଟ ହେଇଛି ଅନୁଗୁଳ ଜିଲ୍ଲାରେ। ଆପଣଙ୍କର ଦୁଇଟି ଷ୍ଟେସନ ଯେଉଁଠି ଅଛି, ଆପଣଙ୍କର ତାଳଚେର ଯେଉଁଠି 58 ମିଲିମିଟର ପ୍ଲସ୍ ଅନୁଗୁଳ ଯେଉଁଟା ରହୁଛି, ଅନୁଗୁଳରେ ଆପଣଙ୍କର 12.6 ତଥା ବାଲେଶ୍ୱରରେ ଆପଣଙ୍କର 22.6 ଆପଣ ରେନଫଲ୍ ରେକର୍ଡ଼ କରାଯାଇଛି। ଆପଣଙ୍କର ଚାନ୍ଦବାଲିରେ 4.0 ମିଲିମିଟର ରେକର୍ଡ଼ କରାଯାଇଛି। ତା ଛଡ଼ା ଆପଣଙ୍କର ଭୁବନେଶ୍ୱର, ଯେଉଁଟା ଭୁବନେଶ୍ୱର କଥା ଆମେ କହିବା, 12.6 ଆଉ କଟକରେ 4.0 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ତା ଛଡ଼ା ଆପଣଙ୍କର ପ୍ରାୟ ଓଡ଼ିଶାର ସମସ୍ତ ଜିଲ୍ଲାରେ ବର୍ଷା ଅନୁଭୂତ ରହି ବର୍ଷା ରହିଥିଲା ପ୍ରାୟ ସମସ୍ତ ଜାଗାରେ। ତ ଆମେ ଏକ୍ସପେକ୍ଟ କରୁଛୁ ଆଜି ଯେଉଁ ପାଗ ରହିଛି, ସକାଳୁ ଆପଣ ମେଘୁଆ ପାଗ ଦେଖୁଥିବେ, ସେଇଟା ଆପଣ କୋଷ୍ଟାଲ ଯେତେ ଯେତେ ଉପକୂଳବର୍ତ୍ତୀ ସମସ୍ତ ଜିଲ୍ଲା ପାଇଁ ଆମର ଗୋଟେରୁ ଦୁଇଟା ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ପ୍ଲସ୍ ଆପଣଙ୍କର କିଛି ଜିଲ୍ଲା ଆଉ ରହିଛି ଯେଉଁଟାକି ମାଲକାନଗିରି, ରାୟଗଡ଼ା, ବଲାଙ୍ଗୀର, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, ସୁନ୍ଦରଗଡ଼, ଏଇସବୁ ଜିଲ୍ଲା ପ୍ଲସ୍ ସୋନପୁର, ଏଇସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ଗୋଟେରୁ ଦୁଇଟି ସ୍ଥାନ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହୁଛି, ଯେଉଁଠି ବର୍ଷାଟା କି ସ୍ୱଳ୍ପ ମାତ୍ରାରେ ବର୍ଷା ରହିବ। କିନ୍ତୁ ଆସନ୍ତାକାଲିଠାରୁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ ଆଉ ସେଇଟା କଣ୍ଟିନ୍ୟୁ କରିବ ନେକ୍ସଟ 3-4 ଦିନ ଯାଏଁ। ତ ଆମେ ଏକ୍ସପେକ୍ଟ କରୁଛୁ 24 ଘଣ୍ଟା ପରେ ଆପଣଙ୍କ ଟେମ୍ପରେଚର 4ରୁ 5 ଡିଗ୍ରୀ ଫଲ୍ କରିବ ଆଉ ତା ପ୍ରଭାବରେ ଆପଣଙ୍କର ଶୀତର ପରିମାଣ ମଧ୍ୟ ବୃଦ୍ଧି ପାଇବ।
ଯେମିତି ପୂର୍ବରୁ ଶୀତ ଲାଗି ରହୁଥିଲା, ହାଡ଼ଭଙ୍ଗା ଶୀତ ଯେଉଁ ଥିଲା, ଟେମ୍ପରେଚର ସର୍ବାଧିକ 5 ହେଇଯାଉଥିଲା ସୋନପୁରରେ, ତା ବର୍ଷା ପରେ ପରେ ଏଇଟା ଅନୁଭୂତ କରିପାରିବ, ଶୀତଟା ପୁଣି ଲେଉଟିବ ସାର୍?
ନିଶ୍ଚିତ ଭାବରେ, ଯେହେତୁ ବର୍ତ୍ତମାନ ଆମେ ଏକ୍ସପେକ୍ଟ କରୁଛୁ ଟେମ୍ପରେଚର 4ରୁ 5 ଡିଗ୍ରୀ ମିନିମମ୍ ଟେମ୍ପରେଚର ବା ରାତ୍ରିର ଯେଉଁ ଟେମ୍ପରେଚର 4ରୁ 5 ଡିଗ୍ରୀ ଫଲ୍ କରିବ। ପ୍ଲସ୍ ଆପଣଙ୍କର ଉତ୍ତର ଆଉ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ବାୟୁ ଓଡ଼ିଶା ଆଡ଼କୁ ପ୍ରବାହର ସମ୍ଭାବନା ରହୁଛି। ତ ତେଣୁ ସେଇ ଅନୁସାରେ ଆମେ ଏକ୍ସପେକ୍ଟ କରୁଛୁ ଯେ ଆପଣ ଶୀତ ପୁଣି ଫେରିବ, ଯେଉଁଟାକି ଟେମ୍ପରେଚର 4ରୁ 5 ଡିଗ୍ରୀ ଫଲ୍ କରୁଛି।
ସାର୍, ଡେନ୍ସ ଫଗ୍ କଥା କ'ଣ କହିବେ? ଯେହେତୁ ସାର୍ ଶୀତ ବଢ଼ିବ ଯଦି, ଯେଉଁଟା କୁହେ ଘନ କୁହୁଡ଼ି ହୁଏ, ଆଉ ତାର ଭିଜିବିଲିଟି କେତେ ରହିବ ସାର୍?
ଆମର ଯେହେତୁ ବର୍ତ୍ତମାନ ରହୁଛି ଓଡ଼ିଶାର ସବୁ ଜାଗାରେ ପ୍ରାୟ ଜାଗାରେ ବର୍ଷା ହେଇଛି, ତ ଆପଣଙ୍କ ସଫିସିଏଣ୍ଟ ଜଳୀୟ ବାଷ୍ପ ଯେଉଁଟାକି ମଏଶ୍ଚର ସେଇଟା ସଫିସିଏଣ୍ଟ ରହୁଛି। ପ୍ଲସ୍ ଆପଣଙ୍କର ରହୁଛି ଯେଉଁଟାକି ଗୋଟେ ଦିନ ପରେ ଆମେ ଏକ୍ସପେକ୍ଟ କରୁଛୁ ଆକାଶ ବି ସଫା ହେଇଯିବ, ଆକାଶ ସଫା ହେବ, ପ୍ଲସ୍ ୱିଣ୍ଡ କଣ୍ଡିସନ୍ ବି ବହୁତ କମ୍ ରହିବ। ତେଣୁ ଆପଣଙ୍କର ଘନ କୁହୁଡ଼ିର ଯେଉଁ ସବୁ ଜାଗାରେ ଅଧିକା ମାତ୍ରାରେ ବର୍ଷା ହେଇଛି, ତ ଆମେ ଏକ୍ସପେକ୍ଟ କରୁଛୁ ସେଇ ସବୁ ଜାଗାରେ ଆପଣଙ୍କର ଘନ କୁହୁଡ଼ିର ସମ୍ଭାବନା ରହୁଛି। ଆଜି ମଧ୍ୟ ଆପଣଙ୍କର ଭବାନୀପାଟଣାରେ ଘନ କୁହୁଡ଼ି ହେଇଥିଲା, ଯେଉଁଟାକି ଆପଣଙ୍କର ଭିଜିବିଲିଟି 100 ମିଟର ରହିଥିଲା। ପ୍ଲସ୍ ଅନୁଗୁଳ, ସମ୍ବଲପୁର ଏଇସବୁ ଜାଗାରେ ଆପଣ ମଧ୍ୟ ରହିଥିଲା, ସାଲୋ ଫଗ୍ ରହିଥିଲା। ତ କାଲିଠାରୁ ଆପଣ କଣ୍ଟିନ୍ୟୁଅସ୍ 3 ଦିନ ପାଇଁ ଆପଣ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଇଣ୍ଟେରିୟର ଓଡ଼ିଶା ପାଇଁ ଆପଣଙ୍କର ଡେନ୍ସ ଫଗ୍ ପାଇଁ।
ଆଗାମୀ ଦିନକୁ ଶୀତଟା ବଢ଼ିବ, ଯେଉଁଟା ସାରା ରାଜ୍ୟରେ ଯେଉଁ ହାଡ଼ଭଙ୍ଗା ଶୀତ ଛାଡ଼ିକି ପଳେଇଥିଲା, ବର୍ଷା ହେଇଥିଲା, ଆଉ ତା ସେଇଟା ପୁଣି ଲେଉଟୁଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦୀପ୍ତିଙ୍କ ସହ ଦୀପକ ମହାନ୍ତି, କଳିଙ୍ଗ ଟିଭି।